ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଟପିକ୍ ଉପରେ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଛତୁ ଚାଷ କରୁଛନ୍ତି ତ ସେମାନେ ନିଶ୍ଚିତ ଏ ଭିଡ଼ିଓକୁ ଦେଖନ୍ତୁ, କାରଣ ଛତୁ ଚାଷର ଟିକିଏ ଟିକିଏ ଟିପ୍ସ ଆପଣମାନଙ୍କୁ ମୁଁ ସଦାସର୍ବଦା ଦେଇ ଚାଲି ଆସିଛି। ତ ଆପଣମାନେ ଏଇ ଛୋଟ ଛୋଟ ଟିପ୍ସକୁ ଯଦି ଆପଣମାନେ ଧ୍ୟାନ ସହକାରେ ଦେଖିବେ, ତାହେଲେ ଆପଣମାନଙ୍କର ଛତୁ ଚାଷରେ କୌଣସି ଲସ୍ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି କେଉଁ ବିଷୟରେ ଟପିକ୍ ହେବା ପାଇଁ ଯାଉଛି। ତ ଯଦି ଆପଣମାନେ ପାଳ ଛତୁ ଚାଷ କରୁଛନ୍ତି, ଯଦି ଆପଣମାନେ ଫୁଟିଲା ଛତୁ ବେପାର କରୁଛନ୍ତି ବା ଆପଣ ଫୁଟିଲା ଛତୁକୁ ମାର୍କେଟିଂ କରୁଛନ୍ତି, ତ ତାକୁ କିଭଳି ଭାବରେ ଆପଣ ଅଧିକ ସମୟ ରଖିପାରିବେ, କିଭଳି ଭାବରେ ଆପଣଙ୍କର ଅଧିକ ସମୟ ସୁରକ୍ଷିତ ହେଇକି ରହିପାରିବ। ଯଦି ଆପଣଙ୍କ ଲୋକାଲ୍ ମାର୍କେଟରେ ଅଳ୍ପ ଛତୁ ବିକୁଛନ୍ତି, ଯଦି ଆପଣ ବାହାରେ ମାର୍କେଟିଂ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ୟାକିଂ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସଠିକ୍ ଭାବରେ ପ୍ୟାକିଂ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କର ଛତୁ ଦେଖିପାରୁଥିବେ ଏଇଭଳି ଭାବରେ ସେଠି ପହଞ୍ଚିଲା ପରେ ନଷ୍ଟ ହେଇଯିବ। ତ ତାକୁ ଆମେ କେମିତି ଅଧିକ ସମୟ ରଖିପାରିବା ଏବଂ ଛତୁ ଯେମିତି ସୁନ୍ଦର ଭାବରେ ରହିବ, ତ ସେଇ ବିଷୟରେ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ କେଉଁଭଳି ଭାବରେ ଫୁଟିଲା ପାଳ ଛତୁକୁ ପ୍ୟାକିଂ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଯେତେବେଳେ ଫୁଟିଲା ପାଳ ଛତୁକୁ ତୋଳିକି ଆଣୁ, ତ ତାକୁ ଆମେ ଗୋଟେ ଜାଗାରେ ରଖୁ। ବିଶେଷ କରି ଦର୍ଶକ ବନ୍ଧୁ, ଛତୁର ଯେଉଁ ସଡ଼ିଯାଏ ବା ତା'ର ଘାଣ୍ଟି ଯାଏ, ତ ତା'ର ହେବା କାରଣ ହେଉଛି ବିଶେଷ କରି ବର୍ଷା ଦିନରେ ହେଇଥାଏ। କାରଣ ବର୍ଷା ଦିନରେ ଆମ ଛତୁ ବେଡ଼୍ରେ ଅଧିକ ଜଳୀୟ ଅଂଶ ରହିଯାଏ। ଜଳୀୟ ଅଂଶ ରହିବା ଫଳରେ ଛତୁର ମଧ୍ୟ ଜଳୀୟ ଅଂଶ ରହିଯାଏ। ତ ତାକୁ ଆମେ କ'ଣ କରିବା ନା, କାଲି ଯଦି ଆମେ ଫୁଟିଲା ଛତୁ ତୋଳିବା, ତାହେଲେ ତାକୁ ଆମେ ଉପରଓଳିଠୁ ଜରି କାଢ଼ିଦେବା ସମ୍ପୂର୍ଣ୍ଣ ଭାବରେ। ଅଳ୍ପ କିଛି ରସ ବା ଜଳୀୟ ଅଂଶ ଶୁଖିଲା ପରେ ଆହୁରି କିଛି ଛତୁରେ ଜଳୀୟ ଅଂଶ ରହିଯାଏ। ତ ଆମେ ତୋଳି ଆଣିକି କ'ଣ କରିବା ନା, ତାକୁ ଗୋଟେ ଫାଙ୍କା ଜାଗାରେ ଫ୍ୟାନ୍ ଲଗେଇକି ଛତୁର ପେଟଟିକୁ ଉପରକୁ କରିକି ଆମେ ଭଲ ଭାବରେ ସଜେଇକି ରଖିଦେବା, ଯାହାଫଳରେ କି ଫ୍ୟାନ୍ ଆମର ଚାଲିବ ଏବଂ ଛତୁରୁ କିଛି ଜଳୀୟ ଅଂଶ ମଧ୍ୟ ଆମର ଶୁଖିଯିବ, ଯାହାଫଳରେ ଆଉ ଛତୁରେ ଜଳୀୟ ଅଂଶ କମ୍ ରହିବ ଆଉ ଛତୁ ଭଲ ରହିବ। ସେଇଭଳି ଭାବରେ ରଖି ସାରିଲା ପରେ ଯଦି ଆପଣଙ୍କର ଶୁଖିଲା ଛତୁ ଅଛି, ତାହେଲେ ରଖିବା ଦରକାର ନାହିଁ। ତ ବର୍ତ୍ତମାନ ଆମର ଶୁଖିଲା ଛତୁ ଅଛି, ତ ତାକୁ ଆମେ କିଭଳି ଭାବରେ ପ୍ୟାକିଂ କରିବା? ସର୍ବପ୍ରଥମେ ପ୍ୟାକିଂ କରିବା ପାଇଁ ଆମକୁ କ'ଣ ପଡ଼େ ନା, ଗୋଟେ ପଲିଥିନ୍ର ଆବଶ୍ୟକତା ଥାଏ। କାରଣ ଯଦି ଆମେ ଲୋକାଲ୍ ମାର୍କେଟରେ ଛତୁ ଦେଉଛୁ, ତ ଆମେ ଟ୍ରେରେ ବି ଦେଇପାରିବୁ। ଯଦି ଆମେ ବାହାର ମାର୍କେଟକୁ ପଠାଉଛୁ, ତାହେଲେ ଆମକୁ ନିଶ୍ଚିତ ଭାବରେ ଜରିରେ ପ୍ୟାକିଂ କରିବା ପାଇଁ ପଡ଼ିବ। ତ ପ୍ୟାକିଂ କରିବା ପାଇଁ ଆମେ ଜରି ନେଲୁ ଏବଂ ଜରିରେ କ'ଣ କରିବ ନା, ଆମେ ଯେଉଁ ମେସିନ୍ଟି ରଖିଛୁ ସେଥିରେ 8-10ଟି କଣା କରିବୁ। ତ ଆପଣମାନେ ବି ଏଇ ମେସିନ୍ ମାର୍କେଟରୁ, ଆମର ବହି ଦୋକାନରେ ବି ଏଇ ମେସିନ୍ଟି ମିଳିବ, ତ ବହୁତ କମ୍ ପଇସା। ତାକୁ ଆଣିକି ଆପଣ ଏଇଭଳି ଭାବରେ କଣା କରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ କଣା କରିଦେଲୁ। ଜରିରେ ପାଖାପାଖି 100ରୁ 150 ପିସ୍ କଣା ହେଇଗଲା, ଯାହାଫଳରେ କି ଆମର ଜରି ଭିତରେ ଏୟାର ଭେଣ୍ଟିଲେସନଟା ଭଲ ଭାବରେ ହେଇପାରିବ, ଯାହାଫଳରେ କି ଯେଉଁ ଗରମ ବା ଗୁଳୁଗୁଳି ହେଇକି ଛତୁ ସିଝିଯାଏ, ତ ସିଏ ଆଉ ସିଝିବ ନାହିଁ। ଏଇଭଳି ଭାବେ କଣା କରିସାରିଲା ପରେ ଆମେ ଛତୁ ପ୍ୟାକିଂ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟିଏ ଛତୁକୁ ଆମେ ନେଲୁ, ତାକୁ ତା'ର ପିଠିଟାକୁ ତଳକୁ କରିକି ପେଟଟିକୁ ଉପରକୁ କଲୁ। ଏଇଭଳି ଭାବରେ ଆମେ ତଳ ସ୍ତରରେ 8ରୁ 10ଟି ଛତୁକୁ ତଳ ସ୍ତରରେ ଦେବୁ। ତାପରେ କ'ଣ କରିବୁ ନା, ଯେଉଁ ଆମେ ପିଠିଟାକୁ ତଳକୁ କଲୁ, 10-15ଟି ଛତୁ ଦେଇ ସାରିଲା ପରେ ଆମ ତଳ ଲେୟାରଟା ହେଇଗଲା। ତାପରେ ଆମେ କ'ଣ କରିବୁ ନା, ଏଇ ଛତୁଟିକୁ ତା'ର ପିଠିଟିକୁ ଉପରକୁ କରି ରଖିବୁ। ଏଇଭଳି ଭାବରେ ପାଖକୁ ପାଖ କରି ଭଲ ଭାବରେ ପ୍ରତ୍ୟେକଟି ଛତୁ ଆମେ ରଖିବୁ। ରଖି ସାରିଲା ପରେ କ'ଣ କରିବ ନା, ଦେଖନ୍ତୁ କେଉଁଭଳି ଭାବରେ ରଖୁଛନ୍ତି। ଏଇଭଳି ଭାବରେ ଆପଣମାନେ ରଖିବେ, ଯାହାଫଳରେ କି ଆମର ଛତୁ ସାଇଜ୍ ରହିବ ଏବଂ ସୁରକ୍ଷିତ ରହିବ ଏବଂ ଆମ ମାର୍କେଟର ଛତୁର ଚାହିଦା ମଧ୍ୟ ଭଲ ରହିବ। ଆଉ ଯଦି ଆପଣଙ୍କର ଛତୁ ଘାଣ୍ଟି ଯାଉଛି, ତ ନିଶ୍ଚିତ ଭାବରେ ଆପଣଙ୍କର ଛତୁର ରେଟ୍ କମ୍ ରହିବ। ଯଦି ଆପଣମାନେ ଏଇଭଳି ଭାବରେ ପରିଷ୍କାର ଧଳା ଛତୁ, ଶୁଖିଲା ଛତୁ ମାର୍କେଟକୁ ପଠାଇବେ, ତ ନିଶ୍ଚିତ ଭାବରେ ଛତୁର କ୍ୱାଣ୍ଟିଟି ବଢ଼ିବା ସହିତ ଛତୁର ରେଟ୍ ମଧ୍ୟ ଆପଣ ଭଲ ପାଇବେ। ତ ଏଇଭଳି ଭାବରେ ପ୍ୟାକିଂ କରିବେ। ଦେଖନ୍ତୁ କେଉଁଭଳି ଭାବରେ ପ୍ୟାକିଂ ହେଉଛି। ମଝିରେ ମଝିରେ କ'ଣ କରିବେ ନା, ଦେଖିନେବେ କେଉଁଠି ସାଇଜ୍ ହେଲା ନାହିଁ। ଏମିତି ରଖିବେ, ଜରି ପୁରା ଟାଇଟ୍ ହେଇକି ରହିବ ଏବଂ ଛତୁ ପୁରା ସୁରକ୍ଷିତ ଭାବରେ ରହିବ। ଦେଖନ୍ତୁ, ଆମେ କେଉଁଭଳି ଭାବରେ ପ୍ୟାକିଂ କରୁଛୁ ଦେଖନ୍ତୁ। ଆଉ ଏଥିରେ କ'ଣ ନା ଯେଉଁ ଛୋଟ ଛତୁ ରହିଯାଇଥାଏ, ତାକୁ ମଧ୍ୟ ଆମେ ସାଇଡ଼୍ରେ ରଖିଦେଇଦେବୁ ଆଉ ବଡ଼ ଛତୁକୁ ଆମେ ଆଗକୁ ରଖିବୁ, କାରଣ ସେ ଭିତରେ ରହିଲେ ଘାଣ୍ଟିଯିବ। ତ ଏଇଭଳି ଭାବରେ ତାକୁ ଆମେ ରଖିବୁ। ଦେଖିପାରୁଥିବେ କେଉଁଭଳି ଭାବରେ ପ୍ୟାକିଂ କଲୁ। ତ ଏଇଭଳି ପ୍ୟାକିଂ କରିସାରିଲା ପରେ କ'ଣ କରିବୁ ନା, ଆମର ଯେଉଁ କମ୍ପ୍ୟୁଟର ଅଛି, କମ୍ପ୍ୟୁଟରଟି ଅନ୍ କରିବା। ଅନ୍ କରିସାରିଲା ପରେ ଆମେ ସେଥିରେ ଗୋଟିଏ କିଛି ପାତ୍ର ରଖିବା, ଯେହେତୁ ଆମେ ପଲିଥିନ୍ରେ ମାପୁଛୁ, ଏବଂ ତାକୁ ମାଇନସ୍ କରିସାରିଲା ପରେ ଆମେ ଛତୁ ଜରିକି ଏଇଭଳି ଭାବରେ ରଖିଦେବୁ। ଆଉ ରଖି ସାରିଲା ପରେ ଦେଖିନେବା ଆମର କେତେ ହେଲା। ଆଉ ଯେଉଁ ବେପାରୀକି ଦେବେ ତା ନାଁ ଲେଖିକି ଆମେ ସେଥିରେ କେତେ କେଜି ଛତୁ ମାପିଦେବୁ, ତାପରେ ମାର୍କେଟକୁ ନେଇଯିବୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ବହୁ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ସେୟାର କରିବେ, କାରଣ ଆପଣମାନଙ୍କ ଶିଖିବା ସହିତ ଆପଣମାନଙ୍କର ସାଙ୍ଗମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ ଏବଂ ଏଇ ଛତୁ ଚାଷରୁ ଅଧିକ ଟଙ୍କା ଲାଭବାନ ହେଇ ଅଧିକ ରୋଜଗାର କରିକି ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।